Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆମର ସକାଳୁ ସକାଳୁ ତ ଆପଣମାନେ ଜାଣିଥିବେ, ଟିଫିନଟା ହେଉଛି ମୁଖ୍ୟ କଥା। ଯେହେତୁ ସମସ୍ତେ ଖାଇକି ବାହାରି ଯିବେ ନା, ତ ଫାଷ୍ଟ ଉଠିଲା ପରେ ଗାଧୋଇ ସାରିକି ଠାକୁର ପୂଜା କରିକି ତ ଟିଫିନ୍ ବନାଯାଏ। କାରଣ ଟିଫିନଟା ଯାହା ବି କରନ୍ତୁ, ସକାଳର ଟିଫିନଟା କିନ୍ତୁ କେବେ ବି ମିସ୍ କରିବା କଥା ନୁହେଁ। ସମସ୍ତେ ସକାଳର ଟିଫିନଟା ଟାଇମ୍ରେ ଖାଇ ନେବା କଥା, କାରଣ ସକାଳୁ ପେଟଟା ଫୁଲ୍ ରହିଲେ ମନ ଭଲ ରହିବ, ଦିନଟା ଭଲରେ ଯିବ, ସବୁ କାମ ଭଲରେ ଭଲରେ ହେବ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ନାନୀ ତ ତାଙ୍କର ସବୁ ପୂଜାପୂଜି ସାରିଦେଲେ, ମୁଁ ପୂଜାପୂଜି କରିବିନି। ତ ମୁଁ ମୋର ଉଠିକି ଲାଗି ପଡ଼ିଛି ଟିଫିନରେ। ତ ଟିଫିନରେ ଆଜି ମୁଁ ବନେଇବି ସିମେଇ ଉପମା। ତ ସେଥିପାଇଁ ଭେଜିଟେବୁଲ୍ସ କିଛି ନାହିଁ, ତ ମୁଁ ଭାବିଲି ବିନା ଭେଜିଟେବୁଲ୍ସରେ ବି ଉପମା ବନେଇ ହେବ, କାରଣ ଆମ ପାଖରେ ସୋୟାବିନ୍ ଅଛି। ତ ସୋୟାବିନ୍କୁ ଭିଜେଇକି କାଟିକି ବନେଇଦେବି, ସେଥିରେ ବାଦାମ ଫାଦାମ ଟିକେ ଆଡ଼୍ କରିଦେବି, ଏମିତି କରିକି କରିଦେବି। ତ ନାନୀ ଏଇଠି ମୋତେ ଆସିକି କହୁଛନ୍ତି, ତୁ ଏତେ ବଡ଼ଟେ ହେଇଛୁ, ତୁ କ୍ୟାମେରା ଫ୍ରେମ୍ରେ ଆସୁନୁ, ତୁ ଆଉ ଟିକେ ଛୋଟ ହେଇଯାଉନୁ। ମୁଁ କହିଲି, ମୁଁ କେମିତି ଛୋଟ ହେବି? ମୁଁ ଯେଡ଼ିଟେ ସେଡ଼ିଟେ ରହିବି, ତେଣିକି ଆସିଲେ ଆସେ, ନହେଲେ ନାହିଁ। ଆଉ କ୍ୟାମେରା ତ ଜାଣିଥିବେ, ରୋଷେଇ ଘରେ ଥୋଇଲେ କେଉଁଠି ଓଦା ହେଇଯିବ, କେଉଁଠି ନିଆଁ ପାଖରେ, ଏମିତି ବହୁତ ରିସ୍କ ଥାଏ। ତଥାପି ମୁଁ ଏମିତି ଥୋଇକି କରିନିଏ। ତ ଭାବି ପାରୁଥିବେ ବ୍ଲଗର୍ମାନଙ୍କର ଜୀବନଟା କେମିତି। ତ ବାସ୍ ଏମିତି ଚାଲିଛି, ରୋଷେଇବାସ ଚାଲିଛି। ତ ବର୍ତ୍ତମାନ ମିଷ୍ଟରଙ୍କୁ ବ୍ରସ୍ ଦେଇଦେବା, ସେ ଘଷିଦେଲେ ଯାଇକି ଖାଇବା, ନହେଲେ ଲେଟ୍ ହେଇଯିବ ଖାଇବା।
ଧନମଣି, ନିଅ।
What is this?
ବରସ।
କୋଉ ବରସ?
ଦାନ୍ତ ଘଷା ବରସ। ଦାନ୍ତ ଘଷି ଦିଅ, ମୁଁ ବନଉଛି ଖାଇବା। ଆଉ ଏଇ କ'ଣ ଖାଉଛୁ? ହଁ, ତାକୁ ଏଇଠି ବସେଇକି ତା ମାମା ଦେଇଦେଇକି ଯାଇଛି, ଖାଉଛୁ ବସିକି। ମିଲ୍କ ମ୍ୟାନ୍ ଆସିଲା, କ୍ଷୀରବାଲା ଆସିଗଲା। କ୍ଷୀରବାଲା ପ୍ରଚାର କରି କରି ଆସିବ ଏବେ। ଏଇଠି ଆମର ସିମେଇ ଭଜା ଚାଲିଛି। ସିମେଇ ଭାଜି ହେଇଗଲା ପରେ ଆମେ ଏଇଠି ବାଦାମ ଟିକେ ଭାଜିଦେବା। ଚିନା ବାଦାମ କଞ୍ଚା ଅଛି, ଆକୁ ଟିକେ ଭାଜିଦେବା, ତାପରେ କରିବା। ଆଉ ଏଇଠି ଆମର ପାଣି ବସିଛି, ସିମେଇଟା ଫୁଟିବ ବୋଲି, ନରମ ହେବ ବୋଲି। ତ ମୁଁ ମସଲା ମ୍ୟାଗିର ଗୋଟେ ପକେଟ୍ ରଖିଥିଲି, ତ ତାକୁ ଏଇଥିରେ ଖୋଲିଛି। ଆକୁ ଗରମ ପାଣିରେ ଟିକେ ଫୁଟେଇକି ପକେଇବା। ଏଥିରେ ମଟର ଗାଜର ଫାଜର ଅଛି ନା, ତ ଏଥିରେ ଟିକେ ଗରମ ପାଣି ପକେଇକି ଆକୁ ଫୁଲେଇକି ପକେଇବା ଏଥିରେ। ତ ବର୍ତ୍ତମାନ ବାଦାମ ଭଜା ଚାଲିଛି, ସିମେଇ ଭଜା ହେଇଗଲା। ପାଣି ତାତିନି, ତାତିଲେ ଦେଖିବା। ଆଉ ଏବେ ସିମେଇଟାକୁ ମୁଁ ପକେଇ ଦେଇଛି ଗରମ ପାଣିରେ, ତ ଏଇଟା ଟିକେ ସିଝିଗଲେ ଆକୁ କାଢ଼ିଦେବା। ବର୍ତ୍ତମାନ ଆମର ଏଇଠି ତେଲ ଗରମ ହେଇଯାଇଛି, ଏଥିରେ ପକେଇଦେବା ସୋରିଷ। ସୋରିଷକୁ ବଢ଼ିଆ ସେ ଫୁଟିବାକୁ ଦେବା। ଦେନ୍ ଆମେ ଏଥିରେ ପକେଇବା କଞ୍ଚା ଲଙ୍କା। ମଝିରେ ଖାଲି ଦୁଇ ଦୁଇ ଖଣ୍ଡ କରିକି ପଡ଼ିଛି, ମଝିରୁ ଚିରା ହେଇକି ଦୁଇ ଖଣ୍ଡ କରିକି ପକା ହେଇଛି। ଏପଟେ ଆମର ଏଇଟା ବି ଫୁଟିଲାଣି, କିନ୍ତୁ ସିମେଇ ହେଇନି, ଆହୁରି ହେବ। ଲଙ୍କା ଫୁଟିଲା, ପିଆଜ ପକେଇଲା ନା କରିଦେବା ପିଆଜ, ତାକୁ ଟିକେ ଭାଜିବା। ଆଉ ପିଆଜ ଟିକେ ଅଧିକ ପକେଇଲେ ଭଲ ଲାଗେ, କାରଣ ଏଥିରେ ଭେଜିଟେବୁଲ୍ସ ନାହିଁ ନା, କେବଳ ଲଙ୍କା, ପିଆଜ, ଏଇଟା ରହିଲା ଚିନାବାଦାମ, ଆଳୁ ଟିକେ, ସୋୟାବିନ୍। ଆଉ ଏଇଟା ତ ମ୍ୟାଗି ମସଲା, ମସଲା ମ୍ୟାଗିର ମୁଁ ଏଥିରେ ଗରମ ପାଣି ଦେଇକି ଏକୁ ରଖିଛି, ଏବେ ଫୁଲିବ। ଆଉ ପିଆଜଟା ଭାଜି ହେଲା ପରେ ନେକ୍ସଟ ଯାହା କରିବା କଥା କରିବା। ପିଆଜଟା ଏଇଠି ଭାଜି ହେଇ ଆସିଲାଣି, ତ ଏବେ ଆମେ ଏଥିରେ ପକେଇଦେବା ଆଳୁ। ଆଳୁ ପୁରା ଛୋଟ ଛୋଟ କଟା ହେଇଥିଲା। ତାପରେ ଏଥିରେ ଆମେ ଲୁଣ ହଳଦୀ ଆଡ଼୍ କରିବା ସ୍ୱାଦ ଅନୁସାରେ। ବାସ୍, ଏଇଠି ପଡ଼ିଗଲା ଲୁଣ ହଳଦୀ, ତାକୁ ଭଲସେ ଟିକେ ମିଶାଇଦେବା। ଆଉ ଏବେ ଆମେ ଯେଉଁ ମ୍ୟାଗି ମସଲାଟା ରଖିଥିଲେ ଏଇଠି ଗରମ ପାଣିରେ ଭିଜେଇକି, ତ ତାକୁ ଆଡ଼୍ କରିଦେବା। ତାକୁ ଏବେ ଭଲସେ ମିଶାଇଦେବା। ମିଶାଇକି ଏବେ ସିମ୍ କରିଦେବା ଆମେ ଫ୍ଲେମ୍କୁ। ସୋୟାବିନ୍ଟା ବି ପକାଇଦେବା ଏବେ। ତାକୁ ଏବେ ସିଝିବାକୁ ଟିକେ ଛାଡ଼ିଦେବା, କାହିଁକିନା ଆଳୁଟା ସିଝିବ ନା ଆମର। ତ ଆଳୁ ସିଝିବା ପର୍ଯ୍ୟନ୍ତ ଆକୁ ଏବେ ଆମେ କମ୍ ଆଞ୍ଚରେ ଘୋଡ଼େଇକି ବସେଇଦେବା। ତ ଏଇଠି ଆମର ଆଳୁ ସିଝିଗଲା, ମୁଁ ବାଦାମ ବି ଏବେ ପକାଇଦେଲି, ତାକୁ ଭଲସେ ମିଶାଇ ନେଇଛି। ପକାଅ। ତ ଏବେ ଆମେ ଆଡ଼୍ କରିଦେବା ସିମେଇ। ସିମେଇ ପକାଇକି ମିଶାଇଦେବା। ଆଉ ଆମର ଏଇଠି ସିମେଇ ଉପମା ବା ସିମେଇ ପଲଉ ହେଇଯିବ ରେଡ଼ି।
ଆକୁ ମିଶେଇକି ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିବ। ତାପରେ ଖାଇଲା ବେଳେ ମୁଁ ଦେଖେଇବି କେମିତିଆ ହେଇଛି ସିମେଇ ପଲଉ। କାହାକୁ କାହାକୁ ଭଲ ଲାଗେ କହିବେ, ଆଉ ଯଦି ଖାଇନାହାନ୍ତି ଆସନ୍ତୁ ଖାଇବେ। ସୁନ୍ଦର ସିମେଇ ପଲଉ, ବଢ଼ିଆ ଦେଖାହେଲାନି? ଭେଜିଟେବୁଲ୍ କିଛି ପଡ଼ିନି, ଆଉ ସବୁ ଭେଜିଟେବୁଲ୍ ପକାଇ ପାରିବେ ଚାହିଁଲେ। ଥିବ ଯଦି ଆମର ପଡ଼ିକି ହୁଏ, ଭେଜିଟେବୁଲ୍ ନାହିଁ, ଏମିତି ସବୁ କରିଦେଲୁ ଆଉ।
ପୋଇ ପତ୍ର ବି ପକେଇ ପାରିବେ।
ପୋଇ ପତ୍ର ଗୋଟେ ପାଗଳ।
ମୋ ଓଠ କି ପୋଡୁଛି ବି କହୁନି।
କାହିଁକି?
ଲଙ୍କା କାଟିବାକୁ ଦେଲେ, ଲଙ୍କା କାଟିଦେବି, ହାତ ମାରିକି କେତେବେଳେ।
ଭେରି ଗୁଡ୍, ଟ୍ୟାଲେଣ୍ଟେଡ଼ ତମେ। ଚାଲନ୍ତୁ ଖାଇବା। ତ ଏଇଠି ଆମର ସିମେଇ ଉପମା ରେଡ଼ି। ତ କହିବେ କେମିତି ଲାଗୁଛି, ମାନେ କେମିତି ଦେଖାଯାଉଛି, ଆଉ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ ଦେଖିବେ। ମିଷ୍ଟରଙ୍କର ଲଙ୍କା ଲଙ୍କା ଧନମଣି ନିଅନ୍ତୁ।
ଦିଅନ୍ତୁ।
କେମିତି ସୁନ୍ଦର ହେଇଛି ଦେଖନ୍ତୁ, ବାଦାମ ଫାଦାମ ପଡ଼ିକି ହେଇଛି।
ହୁଁ।
ହଁ, ମନେ ଯାଇଛନ୍ତି। ଆଉ ଏଠି ବସିକି ଖାଇଦେବା ତଳେ। କ'ଣ ଚିଲି ଫିଲି ପଡ଼ିବ କି ତମର?
ପଡ଼ିପାରେ।
ଚିଲି ସସ୍ଟା ନେଇ ଆସିବ ଫ୍ରିଜ୍ରୁ। ଟମାଟୋ ନା ଖାଲି ଚିଲି?
ମାନେ ଆରାମ ଖାଲି।
ଖାଲି ଚିଲି ସସ୍ଟା ଦେଇଦିଅ ତାଙ୍କୁ। ଆମର ଏଇଟା ଖାଲି ଉଡ଼ିଯିବ, ଆମର କିଛି ଦରକାର ନାହିଁ। ଆମର ଗୋଟେ ନୂଆ ଚିଲି ସସ୍ ବୋତଲ ଆସିଛି, ସରିଯାଉଛି ବୋଲି ନା ଦେଖିବା।
ହଉଛି ନା?
ହଁ, ଟିକେ ଚିପି ଦିଅ, ବାହାରିଯିବ। ପୁଚକିନା ବାହାରିଯିବ ପୁରା। ମୋଟାରେ ବୋହିବ ସେ, ସରୁଆ ନୁହଁ ସେଇଭଳିଆ। ଚିପି ଦଉନା ଟିକେ। ହେଲା ଆଉ। ଏଇ ଏ ପିଲା, ଖାଇବୁନୁ କି? ଆସେ ଆସେ।
ତମେ ତ ମନା କରୁଥିଲ।
ଆସ ଖାଇବୁ ଆ। ନ ଖାଇ ନ ଖାଇ ଧେଡ଼ିଆ ହେଲୁଣୁ। ଚାଲ ଖାଇବା।
ହଁ, ଖାଇଲେ ନା ମୋଟା।
ଆମର ଖାଇବା ପିଇବା ସରିଗଲା, ଆଉ ରୋଷେଇବାସ ବି ସରିଯାଇଛି। ଆଉ ଟିକେ ଯାହା ହେବ ଗରମ ଗରମ କରିକି ଖାଇବୁ ସେତିକିବେଳେ। ଆଉ ଅଧା ଅଧି ସରିଯାଇଛି। ଆଉ ଆମେ ଏବେ ଆସିଛୁ ଫିଲ୍ମ ଦେଖିବୁ। ଧନୁ, ଫିଲ୍ମ ଦେଖିବା ଟି? ହଁ, ମୋତେ କହିଲେ ମ୍ୟାଚ୍ ଅଛି ଦେଖିବି, କିନ୍ତୁ ଆଜି ଗୋଟେ ଦିନ ରହିବ, ଟିକେ ଫିଲ୍ମ ଦେଖିଦେବାନି ନା ଧନୁଣି? ହଁ।
ଆଜି ରବିବାର ଆମର।
ଆଜି ଆମର ରବିବାର। କାଲି ରବିବାରଟା ତ ନଷ୍ଟ ହେଇଗଲା ଆମର ନା? କାଲି ରବିବାରଟା ସେଠି ବସି ବସିକା ନଷ୍ଟ ହେଇଗଲା। ଆଜି ଆମର ଗୋଟେ ରବିବାର, ଫିଲ୍ମ ଦେଖିବୁ। ବଢ଼ିଆ ଲାଗେ ଫିଲ୍ମ ଦେଖିବା ମିଶିକି। ଚାଲନ୍ତୁ ହଟଷ୍ଟାରରେ ଦେଖିବା ଟି, ହଟଷ୍ଟାରରେ ଦେଖିବା। ଚାଲନ୍ତୁ ଦେଖିସାରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆଉ ତ ଏଇଠି ଆମର ଆଜି ଲଞ୍ଚରେ ଅଛି ପଖାଳ ଭାତ, ତା ସହିତ ଏଇଟା ହେଉଛି ସୋୟାବିନ୍ ବଡ଼ି ଚଟଣି, ଛୁଇଁ ଆଚାର ଯେଉଁଟା ଘରେ ବନେଇଥିଲି, ଏଇଟା ଝାପ୍ସା ହେଇଯାଉଛି, ଆଉ ଏଇଟା ହେଉଛି ଆଳୁ ଚକଟା। ଚାଲନ୍ତୁ ଖାଇବା।
ଏଇଠି ସନ୍ଧ୍ୟା ହେଇଯାଇଛି ଆଉ ନନାଙ୍କର ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲେ ନନା, ତ ସେଇଟା ଆସିଯାଇଛି। ଆଉ ସେଇଟା ଅଂଶୁ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଛି। ଆକ୍ଚୁଆଲି ଆମେ ତାକୁ ଜାଣିଶୁଣି ପିନ୍ଧେଇ ଦେଇଛୁ, କାରଣ ସେ ପିନ୍ଧିଲେ ଟିକେ କାର୍ଟୁନ୍ ଭଳିଆ ହେବ। ଦେଖିପାରୁଥିବେ ତା ହାତ କେଉଁଠି, ତା ମାନେ ଲେନ୍ଥଟା କେଉଁଠି ପଡ଼ୁଛି, ଲମ୍ବା କେତେ ଅଛି। ଆଉ ସେ ସମସ୍ତଙ୍କୁ ଦେଖେଇକି କହୁଛି କି ମୁଁ କେମିତି ଲାଗୁଛି, ମୁଁ କେମିତି ଲାଗୁଛି। ତ ମୁଁ କହିଲି ତୁ ଖଣ୍ଡିଆ ଭୂତ ଭଳିଆ ହିଁ ଲାଗୁଛୁ। ଦେନ୍ ମିଷ୍ଟର ଏଇଠି ଶୋଇକି ଗୀତ ବଜାଉଛନ୍ତି। ଆମର ଯେଉଁ ବଲ୍ଟା ଆସିଥିଲା ଦେଖିଥିବେ, ବ୍ଲୁଟୁଥ୍ କନେକ୍ଟ ହେଉଥିଲା, ତ ସେଇଟା ତ ଲାଗିଛି। ଯିଏ ପାଉଛନ୍ତି ସେ ବଜାଉଛନ୍ତି, ଯାହା ମନ ଯେତେବେଳେ। ତ ମିଷ୍ଟରଙ୍କର ମନ ହେଲେ ଏମିତି ବେଳେବେଳେ ସନ୍ଧ୍ୟାରେ ବଜେଇ ଦିଅନ୍ତି। ତ ସେ ଗୀତ ବଜାଉଛନ୍ତି, ଆମେ ଏଇଠି ବସି ଶୁଣୁଥିଲୁ। ତ ଏ କାର୍ଟୁନ୍ ଆସିକି ଏଇ ଡ୍ରେସ୍ଟା ପିନ୍ଧିକି ଡ୍ୟାନ୍ସ କରିକି ଆମକୁ ଦେଖାଉଛି ଆଉ ଆମେ ପ୍ରବଳ ହସୁଛୁ। ତ ଯେହେତୁ ଗୀତ ବାଜୁଥିଲା, ମୁଁ ରିଅଲ୍ ଭଏସ୍ ପକେଇନି କପିରାଇଟ୍ ଆସିବା ପାଇଁ, କାହିଁକିନା କପିରାଇଟ୍ ଆସିଯାଉଛି ଯାହା ଟିକେ ଗୀତ ବାଜିଲେ, ସେଥିପାଇଁ ମୁଁ ଆଉ ଗୀତଟା ପକେଇନି। ତ ଦେଖିପାରୁଥିବେ ଅଂଶୁ କେମିତି ଆମକୁ ଏଣ୍ଟରଟେନ୍ କରୁଛି। ସେ ସବୁବେଳେ ହିଁ ଏମିତି କରେ। ଆପଣମାନଙ୍କ ପାଖରେ ବି ଛୁଆ ଥିଲେ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି ନା? ଆଉ ଏଇଠି ଆମର ପଳେଇ ଆସିଲୁ ଆମେ କିଚେନ୍କୁ। ଆଉ ଦେଖିପାରୁଥିବେ ଆମର ବହୁତ ସାରା ନଡ଼ିଆ ଥୁଆ ହେଇଛି, ଆଉ ନଡ଼ିଆ ଗୁଡ଼ା ଶୁଖିଯାଉଛି ପୁରା। 5ଟା ନଡ଼ିଆ ଅଛି ଯେଉଁଟାକି ପୁରା ଶୁଖିଯାଇଛି, ସେ ଆଉ କିଛି କାମରେ ଲାଗିବନି। ସେଥିପାଇଁ ଆମେ ତାକୁ ଛଡ଼େଇକି କୋରିଦେବା। କୋରିକି ଏଇଠି ବନା ଚାଲିଛି ଆମର ନଡ଼ିଆ ଲଡ଼ୁ ବା ନଡ଼ିଆ କୋରା, ଯେଉଁଟା ଗୁଡ଼ରେ ପାଗ କରିକି ବନାଯାଏ। ତ ମୁଁ ଏଇଠି ବନଉଥିଲି, ମୋ ହାତ କ'ଣ ହେଇଗଲା, ତ ସେଥିପାଇଁ ମିଷ୍ଟର ଆସିକି ଏବେ ପୁଣି ଘାଣ୍ଟୁଛନ୍ତି। କିନ୍ତୁ ବହୁତ ଟାଇମ୍ ନେଉଛି ନା, ବହୁତ ଗୁଡ଼ିଏ ନଡ଼ିଆ ଅଛି, ଆଉ ଟିକେ ହାର୍ଡ଼ ହେଲା ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼େ। ତ ସେଥିପାଇଁ ମିଷ୍ଟର କହିଲେ ତୁ ଛାଡ଼, ମୁଁ ଟିକେ ଭାଜି ଦେଉଛି, ଦେନ୍ ତୁ କରିବୁ। ତ ସିଏ ବି କରୁଛନ୍ତି। ତ ନଡ଼ିଆ ଗୁଡ଼ା ବଳିଗଲେ ନା, ଏମିତି କରିକି ଖାଇଦେଲେ ମାନେ ଜଣାପଡ଼େନି ନଷ୍ଟ ହେଲା ଭଳିଆ, କାହିଁକିନା ନଷ୍ଟ ହେଇଗଲେ ବହୁତ ବାଧେ। ଆଉ ରାତିରେ ଆମର ଏଇଠି ଛୁଇଁ ଆଳୁ ଭଜା ହେଉଛି। ରାତିରେ ବି ପଖାଳ ଖାଇଦେବୁ, ଯେହେତୁ ଆଜି ପ୍ରବଳ ଗରମ ହେଉଛି। ତ ଚାଲନ୍ତୁ ଏସବୁ ବନାବନି ସରିଯାଉ, ଦେନ୍ ମୁଁ ଆପଣମାନଙ୍କୁ ଫାଇନାଲି ନଡ଼ିଆ କୋରା ଦେଖାଉଛି। ତ ଏଇଟା ରେଡ଼ି। ଥଣ୍ଡା ହେଇଗଲା ପରେ ଆମେ ଏଇଠି ଗୋଟେ ଚକୋଲେଟ୍ ଡବାରେ ତାକୁ ପୂରେଇକି ବାଡ଼େଇ ଦେଇଛୁ। ତ ଏମିତି ସେପ୍ ହେଇଯାଇଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। କମେଣ୍ଟ କରି କହିବେ କାହାକୁ କାହାକୁ ଭଲ ଲାଗେ ଏଇ ଆଇଟମ୍ଟା। ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟ କରିବେ। ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବା ଆମେ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ କୋରା କରିକି ଖାଆନ୍ତୁ। Love you all, tata, bye bye.